ନମସ୍କାର, ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଜାଣିବା ଏବେର ଗୋଟେ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଅପଡ଼େଟ୍ଟି ହେଉଛି, ପୁରୀ ସ୍ୱର୍ଗଦ୍ୱାର ହରିଶ୍ଚନ୍ଦ୍ର ସହାୟତା ରାଶି ବଢ଼ିଲା, ଖୁବ୍ ଶୀଘ୍ର ଲଞ୍ଚ ହେବ ସ୍ୱର୍ଗଦ୍ୱାର ଆପ୍ ଓ ୱେବସାଇଟ୍। ତ ଚାଲନ୍ତୁ ପୁରା ଏ ବିଷୟରେ ଜାଣିବା। ପୁରୀ ସ୍ୱର୍ଗଦ୍ୱାରକୁ ଅନ୍ତିମ ସଂସ୍କାର ପାଇଁ ଆଣୁଥିବା ଲୋକମାନଙ୍କୁ ସହଜରେ ସେବା ଯୋଗାଇଦେବା ଲକ୍ଷ୍ୟରେ ସ୍ୱର୍ଗଦ୍ୱାର ସେବା ସମିତି ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ପୂର୍ବରୁ ହରିଶ୍ଚନ୍ଦ୍ର ସହାୟତା ଅର୍ଥ ବାବଦରେ ଲୋକଙ୍କୁ 3000 ଟଙ୍କା ମିଳୁଥିଲା। ମାତ୍ର ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମତେ ଏହି ରାଶି 4000 ଟଙ୍କାକୁ ବୃଦ୍ଧି କରାଯାଇଛି। ଜୁଲାଇ ମାସ 31 ତାରିଖ ମଧ୍ୟରାତ୍ରିରୁ ଏହି ନିୟମ କାର୍ଯ୍ୟକାରୀ ହୋଇଛି। ସୂଚନା ଅନୁଯାୟୀ, ପୂର୍ବରୁ ହରିଶ୍ଚନ୍ଦ୍ର ସହାୟତା ପାଉଥିବା ଲୋକମାନେ ଅନ୍ତିମ ସଂସ୍କାର ପାଇଁ 1.5 କୁଇଣ୍ଟାଲ କାଠ ପାଉଥିଲେ। ମାତ୍ର ଏବେ ଏହାକୁ 1 କୁଇଣ୍ଟାଲ 80 କେଜି କରାଯାଇଛି। ଏଥିସହିତ ଘିଅର ପରିମାଣକୁ 200 ଗ୍ରାମରୁ 300 ଗ୍ରାମକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଶବ ସଂସ୍କାର କରିବାକୁ କାଠ ବୋହିବା ପାଇଁ କେବଳ ଟ୍ରଲିର ବ୍ୟବସ୍ଥା ଥିବାବେଳେ ଏବେ କାଠ ବୋହିବା ପାଇଁ 7 ଜଣ ପରିବହନ ସେବକଙ୍କୁ ମୁତୟନ କରାଯାଇଛି। ଏହାଛଡ଼ା ଶବ ସଂସ୍କାର କରୁଥିବା ସେବକମାନଙ୍କୁ ବୀମାଭୁକ୍ତ କରାଯିବା ସହିତ ସେମାନଙ୍କୁ ବିବାହ ଓ ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ କରାଯିବା ନେଇ ବ୍ୟବସ୍ଥା ଆରମ୍ଭ ହୋଇଛି। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱର୍ଗଦ୍ୱାର ସଂସ୍କାର କାର୍ଯ୍ୟ ଜାରି ରହିବା ସହ ବ୍ୟବସ୍ଥାରେ ସୁଧାର ନେଇ ନୂଆ ବ୍ୟବସ୍ଥା ଲାଗୁ କରାଯାଇଛି। ଏଥିସହ ସ୍ୱର୍ଗଦ୍ୱାର ସେବା କେନ୍ଦ୍ରରୁ ସେବା ନେଇଥିବା ବ୍ୟକ୍ତିମାନଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ SMS ମାଧ୍ୟମରେ ବାର୍ତ୍ତା ପଠାଇବା କାର୍ଯ୍ୟର ଶୁଭାରମ୍ଭ କରାଯାଉଛି। ଯଦି କେହି ତାଙ୍କର ରସିଦ ହଜାଇଦେବେ, ତେବେ ସେମାନେ ରେଜିଷ୍ଟ୍ରେସନ ନମ୍ବର ଦେଖାଇ ସହଜରେ ଡୁପ୍ଲିକେଟ୍ ରସିଦ ପାଇପାରିବେ। ତ ଆଜିର ଖବରଟି ଆପଣମାନେ ଜାଣିଲେ ଯେ ହରିଶ୍ଚନ୍ଦ୍ର ସହାୟତାରେ ରାଶି 4000 ଟଙ୍କା ମିଳିବ ଆଉ ଆପଣମାନଙ୍କୁ ଯାହା ଯାହା ସବୁକିଛି ସୁବିଧା ମିଳିବ ସେ ବିଷୟରେ ଜାଣିଲେ। ଯଦି କେହି ଆପଣମାନେ ଏହି ସହାୟତା ରାଶି ପାଇବା ପାଇଁ ଯୋଗ୍ୟ, ଯୋଗ୍ୟ ତ ନାହିଁ, ସମସ୍ତଙ୍କୁ ମିଳିବ। ଆଉ ସ୍ୱର୍ଗଦ୍ୱାରକୁ ଆପଣ ଆପଣଙ୍କର ଯେଉଁମାନେ ଡେଥ୍ ହେଇଯାଉଛନ୍ତି, ଯେଉଁମାନେ ସ୍ୱର୍ଗଦ୍ୱାରକୁ ନେଇଯାଉଛନ୍ତି, ତ ସେମାନଙ୍କୁ ନିହାତି ଜାଣିବା ଦରକାର ଯେ ସ୍ୱର୍ଗଦ୍ୱାରରେ କ'ଣ କ'ଣ ଫ୍ୟାସିଲିଟି ମିଳେ। ସେ ବିଷୟର ମୁଁ ପୁରା ଭିଡ଼ିଓଟିରେ ଆପଣମାନଙ୍କୁ ସମସ୍ତଙ୍କୁ କହିଲି। ତ ଏ ନ୍ୟୁଜ୍ଟି ଆପଣ ସମସ୍ତଙ୍କ ପାଇଁ ଜରୁରୀ ଅଟେ। ତ ନ୍ୟୁଜ୍ଟିକୁ ପୁରା ଭଲ ଭାବରେ ଦେଖନ୍ତୁ ଆଉ ଏ ବିଷୟରେ ଜାଣନ୍ତୁ। ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଅନ୍ୟମାନଙ୍କ ପାଖକୁ ସେୟାର କରି ଜଣାଇଦେବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ମୁଁ ରହୁଛି, ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଗୋଟିଏ ଏମିତି ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।